ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଛ ମୁଣ୍ଡ ଦିଆ ମିକ୍ସ୍ଚର ଘାଣ୍ଟ ବନେଇବା। ତ ମାଛ ମୁଣ୍ଡ ଦିଆ ଘାଣ୍ଟ ବହୁତ ପ୍ରକାର ବନେଇଥିବେ, ତ ଏଇଭଳି ନିହାତି ବନାନ୍ତୁ, ଅତି ସହଜ ଆଉ ସିମ୍ପଲ୍। ତ ଏଇ ରେସିପି ଭିଡ଼ିଓଟିକୁ ଦେଖି ନିଅନ୍ତୁ ଆରମ୍ଭରୁ ଶେଷ ଯାଏଁ। ତ ଦେଖନ୍ତୁ, ଏଠି ମୁଁ କଢ଼େଇରେ ତେଲ ଦେଇଛି। ତେଲକୁ ବଢ଼ିଆ ସେ ଗରମ କରିନେବା। ଭଲ ଭାବରେ ଗରମ ହେଲା ପରେ ଏଥିରେ ଆମେ ବଡ଼ି ଦେଇଦେବା ଆଉ ସେଥିରେ ଲୁଣ ଆଉ ଟିକେ ହଳଦୀ ଦେଇଦେବା, ଯାହାଦ୍ୱାରା କି ବଡ଼ିର ଟେଷ୍ଟ ଆସିବ। ୟାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯାହାକି ଆମର ବଡ଼ିଟି ସୁନେଲି କଲର୍, ବ୍ରାଉନ୍ କଲର୍ ଆସିଯିବ। ଏବେ ଆମର ବଡ଼ି ହେଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ପରିବା ପକାଇଦେବା। ମୁଁ ଏଥିରେ ଦେଇଛି ଖୁମ ଆଳୁ, ଯେଉଁ ଖନ୍ତି ଆଳୁ କୁହନ୍ତି, ଆଉ ଫୁଲକୋବି, ଗାଜର, ଆଳୁ, ବାଇଗଣ, କ୍ୟାପ୍ସିକମ୍। ଆପଣ ଚାହିଁଲେ ଏଥିରେ ସଜନା ନାଡ଼ି ନେଇପାରିବେ। ସଜନା ନାଡ଼ି ନଥିବାରୁ ମୁଁ ଏତିକି ନେଇଛି, ଯାହା ବି ଆପଣଙ୍କୁ ପସନ୍ଦ ନେଇପାରିବେ। ଆଉ ଏଥିରେ ମୁଁ ଗ୍ରୀନ୍ ମଟର ଦେଉଛି। ଏଥିରେ ଏବେ ବନ୍ଧାକୋବି ଦେଲେ, ବାଇଗଣ ଦେବା, ବାଇଗଣ ଲାଷ୍ଟରେ ଦେବା। ଏସବୁ ଗ୍ୟାସ୍ର ଆଞ୍ଚ ଫୁଲ୍ ରଖି ଫ୍ରାଏ କରିନେବା। ଲାଷ୍ଟରେ ଆମେ ବାଇଗଣ ଦେଲେ। ଏବେ ଏଥିରେ ଆମେ ଲୁଣ, ହଳଦୀ ପକାଇକି ଭଲ ଭାବରେ ମିକ୍ସ କରିକି ଢାଙ୍କି ନେବା। ଏଥିରେ ମୁଁ କିସ କିସ ନେଲି ଆପଣମାନେ ଜାଣିପାରୁଥିବେ ଯେ ବଡ଼ି ନେଇଛି, ତା ସାଙ୍ଗକୁ ଦୁଇ ପ୍ରକାର ଆଳୁ ନେଇଛି, ଯେଉଁଟାକି ଆମର ଖୁମ ଆଳୁ ଆଉ ଆଳୁ, ଭଲ ଆଳୁ, ଆଉ ଏଥିରେ ବାଇଗଣ, ବନ୍ଧାକୋବି, ଗ୍ରୀନ୍ ମଟର ଯେଉଁଟା ସବୁଜ ମଟର କହନ୍ତି, ଆଉ ଫୁଲକୋବି, ବିନ୍ସ ଚାହିଁଲେ ବିନ୍ସ ନେଇପାରିବେ, କ୍ୟାପ୍ସିକମ୍ ନେଇଛି। ଆକୁ ବାରମ୍ବାର ଚଟେଇବା ଦରକାର ନାହିଁ। ପରିବା ଢାଙ୍କିଲା ପରେ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖନ୍ତୁ ଆଉ ଆକୁ ବାରମ୍ବାର ଚଟେଇବା ଦରକାର ନାହିଁ। ମଝିରେ 2-3 ଥର ଚଟେଇବେ। ବାରମ୍ବାର ଚଟେଇଲେ ପରିବା ଗୁଡ଼ାକ କାଙ୍କ ସିଝା ହେଇଯିବ। ତ ପରିବା ଆମର ସେପଟେ ହେଇଯାଇଛି। ଏବେ ଆମେ ସେଥିପାଇଁ ମସଲା ପ୍ରସ୍ତୁତ କରିବା। ତ ମୁଁ ତେଲ ନେଇଛି ଆଉ ସେଥିରେ ଦୁଇଟି କଞ୍ଚା ଲଙ୍କା ଆଉ ପିଆଜ ଦେଇଛି ଆଉ ସେଥିରେ ଅଦା ରସୁଣ ପେଷ୍ଟ ଦେଇଛି। ଏବେ ଏଥିରେ ଆମେ ମାଛ ମୁଣ୍ଡ ଦେଇଦେବା। ପିଆଜଟା ଟିକେ ଭଲ ଭାବରେ ହେଇଯାଉ। ମାଛ ମୁଣ୍ଡକୁ ଆଗରେ ମୁଁ ଭାଜିକି ରଖିଥିଲି, ତାକୁ ଦେଇଦେବା। ତାକୁ ବଢ଼ିଆ ସେ ଆମର ଫ୍ରାଏ କରିନେବା, ଭାଜି ନେବା ଭଲ ଭାବରେ। ପରିବା ଆମର ହେଇଯାଇଛି। ଏବେ ଏଥିରେ ଆମେ ଟମାଟୋ ଦେଇଦେବା। ଏବେ ଏଥିରେ ଲୁଣ ଆଉ ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ସବୁ ଦେଇଦେଲେ। ଆପଣ ଚାହିଁଲେ ଏଥିରେ ତେଜପତ୍ର ପକାଇ ପାରିବେ, ଗୋଟା ମସଲା ଯାହା ବି ପକାଇବା କଥା ପକାଇ ପାରିବେ। ତ ଯେଟା ଗୋଟେ ସିମ୍ପଲ୍ ଆଉ ଇଜି ରେସିପି ମୁଁ କହିଲି, ଯାହା ବି ଘରେ ସାମଗ୍ରୀ ଥିବ ତାକୁ ନେଇକି ବନାଯାଇଛି। ତ ଟମାଟୋ ଆମର ସିଝିଗଲାଣି, ଆକୁ ଘାଣ୍ଟି ନେବା, ମିକ୍ସ କରିନେବା ଭଲ ଭାବରେ। ଏବେ ଆମେ ରଖିଥିବା ପରିବା ଗୁଡ଼ା ପକାଇ ନେବା, ଯେଉଁଟାକି ଆମେ ସିଝେଇକି ରଖିଥିଲେ ଭଲ ଭାବରେ ସନ୍ତୁଳିକି। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏବେ ଆକୁ ଢାଙ୍କି ନେବା। ଏଥିରେ ଜଷ୍ଟ ଟିକେ ପାଣି ଛିଞ୍ଚି ଦେବେ। ଏବେ ଆମର ପ୍ରସ୍ତୁତି ହେଇଯାଇଛି ମାଛ ମୁଣ୍ଡ ଦିଆ ମିକ୍ସ୍ଚର ଘାଣ୍ଟ। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି।